ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ଅର୍ଚ୍ଚନା ସକାଳୁ ସକାଳୁ ପଖାଳ କରିଦେଲାଣି। ପଖାଳ ଖାଇବା ସବୁ ପଖାଳ ସାଙ୍ଗରେ ପୁଣି ପିଆଜ ଜିନିଷ ଭଜା ମାନିତେ ପଡ଼ିବ। ପଖାଳ କରିଦେଲାଣି ପଖାଳ। ଲୋକ ଆଇଲେଣି ଖାଇତେ ପଖାଳ। କ'ଣ ହେଲା ଲୋ? ଏତିକି ବାଟ ଯାଏଁ ଯାଇଛି ଏପଟେ। ଆଉ ଏଇ ଏରିଆଟା ନା ପୁରା ଗୋଟେ ଗାତ, ବହୁତ ବଡ଼ ପୋଖରୀ ଗୋଟେ ଥିଲା, ମାନେ ଗଢ଼ିଆ ଗୋଟେ ଥିଲା ଏଇଟା। ବର୍ତ୍ତମାନ ଖାଲି 80 ଟ୍ରିପ୍ ମାଟି ଖାଲି ଏଇଠି ଖାଇଲା ଯେ ପୋତିବା ପାଇଁ। ବର୍ତ୍ତମାନ ମୁଁ ବ୍ରସ୍ କରିନାହିଁ ନା ଏତେବେଳେ, ମୋର ତ ମନେ ନାହିଁ ମୁଁ ବ୍ରସ୍ କରିନାହିଁ ବୋଲି। ମୁଁ ତ ଭାବୁଛି ମୁଁ ଡାଇରେକ୍ଟ ମୁହଁ ଧୋଇ ଖାଇମି ବୋଲି ଭାତ।
ହଁ, ଚାଲ, କିଏ ମନା କଲା? ତମକୁ ଯୋଉଟା ପସନ୍ଦ ତମେ ସେଇଟା ଖାଅ, ମୁଁ କଣ ମନା କରୁଛି?
ହେଲେ ବାବା ମାନେ ମୁଁ ତମକୁ ଚୁମୁଡ଼ି ଦେନି, ତମ ଚୁମୁଡ଼ି ଦେଇ ସୁଝେଇ ଦେଲ ନା କ'ଣ?
ତୋ ମୋବାଇଲ କା ମୋବାଇଲ ଏଟା?
ଅର୍ଚ୍ଚନାର। ଫିଙ୍ଗିଦା ଏଇଟା, I କତଳିବାକୁ।
ଦେ।
ତ ବର୍ତ୍ତମାନ ଆମେ ଝିଅକୁ ନେଇକି ଗଲୁ ବାହାରିକି ଅଙ୍ଗନବାଡ଼ି। ମାମା, ଆମେ ଅଙ୍ଗନବାଡ଼ି ଯିବୁ ବର୍ତ୍ତମାନ। ତା ମା ତାର ଏଇଠି ବସିଛି, ଦେଖିପାରୁଥିବେ ତା ମା ବସିଛି ଏଠି। ଝିଅ ଖାଲି ମୋବାଇଲ ନେବ, ମୋବାଇଲ ନେବ ହେଉଛି। ନାଇଁ ଗେଲ ମା, ଧର ଧର ମୋବାଇଲ ଧର ଧର ନା। ଝିଅ ଖାଲି ମୋବାଇଲ ନେବ, ମୋବାଇଲ ନେବ ହେଉଛି। ଚାଲ ଆମେ ଚାଲ ବର୍ତ୍ତମାନ ଯିବା ଅଙ୍ଗନବାଡ଼ି, ୱେଟ୍ ଫେଟ୍ କରିକି ଆସିବା, ଝିଅର କେତେ ୱେଟ୍ ହେଇଛି କ'ଣ ହେଇଛି। ଚାଲ ଗେଲମା ଯିବା। ଗେଲମା କହିଦେ ଟାଟା, ଟାଟା କହିଦେ, ଟାଟା କହିଦେ। ସେ କହୁନାହିଁ। ତ ଚାଲ ଆମେ ଅଙ୍ଗନବାଡ଼ି ଯିବା, ଅଙ୍ଗନବାଡ଼ିରୁ ଆସିକି କଥା ଚାଲ। ଯିବା ନା ଗେଲିମା? ଚାଲ ଅଙ୍ଗନବାଡ଼ି ଯିବା ବର୍ତ୍ତମାନ। ଦେଖିବା ଝିଅର କେତେ କ'ଣ ମିଳୁଛି ଅଙ୍ଗନବାଡ଼ିର ଅଣ୍ଡା ଆଜି। ବର୍ତ୍ତମାନ ଇଏ ହେଉଛି ଆମ ଅଙ୍ଗନବାଡ଼ି। ଯେହେତୁ ମା ଆଗତୁରା ପଳେଇ ଯାଇଥିଲା ଆଉ ମୁଁ ଯାଇଥିଲି ଦୋକାନକୁ ସଉଦା ଫଉଦା ଆଣିବା ପାଇଁ, ସେଥିପାଇଁ ମୁଁ ଜାଣିପାରିଲିନି କ'ଣ ହେଇଛି କ'ଣ ନାହିଁ ସେଠି କିଛି। ଚାଲ ଦେଖିବା ଅଙ୍ଗନବାଡ଼ି କ'ଣ ହେଉଛି, କ'ଣ ଭିତରେ କ'ଣ ନାହିଁ, କ'ଣ ଝିଅ କେତେ ଓଜନ ହେଲା କ'ଣ ନାହିଁ, ଭିତରେ ଚାଲ। କେତେ କିଲୋ ହେଲା?
5 କିଲୋ 800।
କାଇଁ ଆଉଥରେ ଓଜନ କରୁନୁ ତାକୁ।
ଆରେ ଆଉ ଥରେ ଓଜନ ଏଇଠି ଭାଇ। ସୁଇଚ୍ ଦିଆ।
ହଁ।
ସୁଇଚ୍ ଦେବେ।
କେତେ 75 ଟଙ୍କା ନା ପାଇବ ଆମଠୁ। ଏ ବାଟେ ବାଟ ନାହିଁ, ଆମେ ସେ ବାଟେ ଯିବା ଚାଲ।
ଏବାଟେ ବାଟ ଅଛି।
ନା କାଇଁ ଲୋ?
ତୁ ହାତୀ କୋଉଠି ଗାଡ଼ି ରଖିଛୁ?
ଗାଡ଼ି ସ୍କୁଲ ଆଗରେ ଦେ।
ଚାଲ, ଏଇଟା ଖୋଲା ଅଛି।
ତ ଇଏ ହେଉଛି ଆମ ସ୍କୁଲ। ଦେଖ, ଏଇଠି ମୁଁ ପାଠ ପଢ଼ୁଥିଲି ଛୁଆବେଳେ। ସେ ଉପରେ ଯେଉଁ ଟପ୍ଟା ଦେଖୁଛନ୍ତି, ଟପ୍ଟା ଦେଖୁଛୁ ନା, ଟପ୍ଟା ହେଉଛି ତୃତୀୟ ଶ୍ରେଣୀ ସେଟା ଥିଲା।
ଉଠେଇକି ଛାଡ଼ିବୁନି।
ମୁଁ ପାଠ ପଢ଼ିଲା ବେଳେ ତୃତୀୟ ଶ୍ରେଣୀ ଥିଲା। ବର୍ତ୍ତମାନ ସେଠି କେହି ପଢ଼ୁନାହାନ୍ତି।
ଏ ବାଟେ ଯିବା ନା, ଏଇ ବାଟେ ପାଇଁ ଖୋଲା।
ତ ବର୍ତ୍ତମାନ ସେଟା ତୃତୀୟ ଶ୍ରେଣୀ ଥିଲା। ଏଇଟା ହେଉଛି ଆମ ସ୍କୁଲ। ଦେଖ ପଡ଼ିଆ ଫଡ଼ିଆ। ଚାଲ ସ୍କୁଲ ଆଗଟା ଟିକେ ଦେଖେଇଦେବ ତମକୁ। ତ ଇଏ ଷ୍ଟାର୍ଟ ହେଲା ସ୍କୁଲର କକ୍ଷ, ଛୁଆମାନେ ସବୁ ପାଠ ପଢ଼ୁଛନ୍ତି।
ନମସ୍କାର। କ'ଣ?
ଆଉ ଇଏ ଦେଖିବେ ସ୍କୁଲର ଆଗ ଟୋଟାଲଟା। ଆମ ସ୍କୁଲ କେତେ ପରିବର୍ତ୍ତନ ହେଇଯାଇଛି ଦେଖନ୍ତୁ।
ମୋର ଆଉ 5 ବର୍ଷ।
ନା ନା, ଗୋଟେ କାମ କରୁନୁ, ଏବେ ଆଣି ରଖିଦଉନୁ।
ଓଜନ ଏଇଟା ଆସିଲେ ସେ ବାଟରେ ବାଟ ଅଛି, ସେ ବାଟରେ ପଡ଼ିବ।
ରୁମ୍ଟା ବନ୍ଦ ଅଛି ବୋଧେ ପୁରା, ଆଉ ଏଇଟା ଖୋଲା ହଉନି ଉପର ରୁମ୍ଟା।
କେତେ ଗଳି ପଡ଼ିବ ତାର ଠିକ୍ ନାହିଁ।
ଏଇଟା ଭାଙ୍ଗି ଦଉନାହାନ୍ତି ଏଇଟାକୁ।
ନା ପରମିସନ୍ ନାହିଁ ନା, ଭାଙ୍ଗି ପାରିବୁନି।
ଓହୋ।
ଏଟା କିଏ କହିବେନି ତମେ ଭାଙ୍ଗିଲ କାହିଁକି? ଆରେ ଗଳି ପଡ଼ୁନି, ଏଇଟା ଅବସ୍ଥା।
ଉପର ଘରଟା କିଛି ଅଛି ନା ମା?
ନା।
ସେଠି କିଛି ରହୁଛି ନା?
କିଛି ବି ରହୁଥିବନି। ଆଉ ଇଏ ହେଉଛି ଆମ ସ୍କୁଲ, ଦେଖିପାରୁଥିବେ। ଏଇଠି ମୁଁ ପଢ଼ୁଥିଲି।
ଆଗ ତ ମୁଁ ହଉଛି ସାଇନ୍ ମାରିଦେବି।
କେଉଁଠି ସେଠି ନା, ମୁଁ ସେ ସ୍କୁଲଟା ବି ବୁଲିକି ଆସିବି। ଢେର ଦିନ ହେଲା ମୁଁ ବି ଯାଇନି ବୋଲତେ। ଚାଲ ଏ ସ୍କୁଲ ବି ବୁଲିମି। ଏଠି ବି ମୁଁ ପଢ଼ ନା, ଏଠି ବି ମୁଁ ପଢ଼ୁଥିଲି। ବର୍ତ୍ତମାନ ଆମେ ଯେତେବେଳେ ପଢ଼ୁଥିଲୁ ସେତେବେଳର ଅଫିସଟା ଏଇଟା ଥିଲା। ଯେତେବେଳେ ମୁଁ ପଢ଼ୁଥିଲି ସେତେବେଳର ଅଫିସ୍ ଏଇଟା ଥିଲା। ବର୍ତ୍ତମାନ ଅଫିସ୍ ଏଠା ନୂଆ ଅଫିସ୍ ହେଇଯାଇଛି।
ଇଏ ଶୋଇଲାଣି ଲୋ, ଏଇ।
ଗଲି ଶୋଇଲାନି। ତ ମୁଁ ଆପଣଙ୍କୁ ଦେଖୁଛି ଆହୁରି ଯେତେବେଳେ ଆମେ ପଢ଼ୁଥିଲୁ। ଆଉ ଦେଖିଲେ ଆମ ସ୍କୁଲ କେମିତି ସବୁ, ମୁଁ ଆପଣଙ୍କୁ ଦେଖେଇଲି।
ମୋ ବେଳ ଥିଲା ଏ କେବଳ ଷଷ୍ଠ ସପ୍ତମ, ଆଉ ସିଏ ଥିଲା ପ୍ରଥମରୁ ପଞ୍ଚମ। ବର୍ତ୍ତମାନ ଇଏ ଗୋଟେ ଏକ୍ସଟ୍ରା ହେଇଯାଇଛି, ଏବେ ଅଷ୍ଟମ ବି ହେଇଗଲାଣି। ଇଏ ହେଉଛି ଆମ ସ୍ୱପ୍ନର ଦୁନିଆ, ଛୋଟବେଳର ସ୍ମୃତି। ଯେଉଁ ସାଙ୍ଗମାନେ ବି ଦେଖୁଛନ୍ତି, ସେ ଖୁସିରେ ଗୋଟେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଯେଉଁମାନେ ମୋର ଏଇ ସ୍କୁଲରେ ପଢ଼ିକି ଯାଇଛନ୍ତି ସାଙ୍ଗମାନେ, ଗୋଟେ ପୁରୁଣା ଜିନିଷ ତୁମକୁ ଦେଖାଇଦେଲି। ଆଉ ଚାଲ ଏବେ ଘରକୁ ଯିବା, ଅଲମୋଷ୍ଟ ଟାଇମ୍ ବହୁତ ହେଇଗଲାଣି। ମୁଁ ବି ଉଠିଥିଲି, ବ୍ରସ୍ ଫ୍ରସ୍ କରିନଥିଲି। ଚାଲ ଘରକୁ ଯିବା ଏବେ, ଆଉ ଘରେ ଯାଇକି ଟିକେ କଥା ହେବା ଚାଲ। ତ ବର୍ତ୍ତମାନ ଅର୍ଚ୍ଚନା ଆସିକି ଆମର ଏଠି କ'ଣ ରୋଷେଇ କରିଛନ୍ତି ଦେଖିବା। ତମେ ଆଜି କ'ଣ ଆଇଟମ୍ ବନେଇବ? ମିଲ୍ ମେକର ଆଳୁ ଝୋଳ। ତମେ ଆଜି ବିନା ମାନେ କଣ୍ଟା ନଥିବା ମାଂସ ବନଉଛ? କହୁଥିଲେ କହୁଥିଲେ ରାମା। ତ ଅର୍ଚ୍ଚନା ଯେହେତୁ କହିଥିଲା ଆମକୁ କୁରକୁରି ଆଣିବା ପାଇଁ, ଯେହେତୁ ଆମେ ଆଣିନେ, ତା ପାଇଁ ତ କୁରକୁରି ନାନି ସେ ମା ଭାତ କରିଦେବ। ତ ଚାଲ ବର୍ତ୍ତମାନ ତା ପାଇଁ କୁରକୁରି ନେଇକି ଆସିବା। ମା ପଇସା ଦେଲୁ।
ନାଇଁ, ଦିଟା କୁରକୁରି ଆଉ 10 ଟଙ୍କା ଫେରି ଆଣିବୁ, ଚେଞ୍ଜ ପଇସା ତାଙ୍କୁ ଦେମି।
ତ ମୋ ମା ବି ଦେଖ ତାକୁ କେତେ ଭଲ ପାଉଛି, ମାନେ ତା କଥା ମାନେ କଥା, ସେ ଯଦି କହିଛି ମୁଁ ଏଇଟା ଖାଇବି ମାନେ ସେଇଟା ଆଣିକି ତାକୁ ଦିଆହବ। ମାନେ ଘରେ ପୁରା ରାମାୟଣ, ମହାଭାରତ, ବିଷ୍ଣୁ ପୁରାଣ କେତେ କ'ଣ ହେଇଯିବ। ତ ଚାଲ କୁରକୁରି ନେଇକି ଆସିବା। ସବୁ ବାଳୁଙ୍ଗା ଦଳ ଏଇଠି ଆମର ବଇଛନ୍ତି, ସବୁ ଖେଚଡ଼ା ଦଳ ଏଇଠି ବଇଛନ୍ତି, ସବୁ ଛୁଚୁନ୍ଦା ଦଳ ଏଇଠି ବଇଛନ୍ତି। ଏବେ ଦିଟା କୁରକୁରି ଦେନ, କୁରକୁରି ଦିଟା ଦେନ। ସେଠି ଗଡ଼ା ଗଡ଼ି ହବ ନା?
ନାଜ ମାନ୍ଦୁଛି, ନାଜ ମାନ୍ଦୁଛି, ନାଜ ମାନ୍ଦୁଛି, ନାଜ ମାନ୍ଦୁଛି।
ଆଉ ଥରେ ମାମା କ'ଣ କହିଲେ? ଆଉ ଥରେ, ଆଉ ଥରେ କହ।
ଝିଅ
ଆ ଭଲ ଶିକ୍ଷା ଦଉଛି ତ କକା, ଲେଖିକି ମଣ୍ଡେଇବୁ ନାଇକି?
କୋର ମଣ୍ଡେ হবে କାଳିଆ।
ଏଇଭଳିଆ ମଣ୍ଡେଇବୁ ଆଉ।
ଚିହ୍ନି ପାରୁଛ ନା? ତମ ସ୍ୱାମୀ ଚିହ୍ନି ପାରୁଛ ନା?
ବିନୁ ତାର ଗୋଟେ ଆଜି କ'ଣ କରିଛି, ଗୋଟେ ପେଟେଇଛି, ଗୋଟେ ହାମ୍ବୁଡ଼େଇଛି, ସେଇ ଫଟୋଟା ମତେ ଦଉଛି, କହୁଛି ଭାଇ ମୋର ଏବେକା ଯୋଉ ଫଟୋଟା ନା ତା ସହିତ ମୁଁ ଏଇଟା ଜଏଣ୍ଟ କରିବି। ମୁଁ ତ ବର ଦେଖିନି, ଛାଡ଼ିକି ପଳେଇବ ଦେଖିକି ସେ ଫଟୋକୁ।
ବାପନ ଗୋଟେ ପରେ ଜାମାଟା ଦେଖିଛି।
କଣ?
କ'ଣ ଡାକିଲେ ବା ଶୁଣନି।
ଏଟା ବନ୍ଦ କର।
ବେବି କମ୍ ଡାଉନ୍।
ଖୁଡ଼ି କହୁଛନ୍ତି ଜେଜେଙ୍କ ଦୋକାନ ଖୋଲା ଅଛି।
ଲକ୍ଷ୍ୟ କରୁନି ଖୁଡ଼ି, ଏତେ ଆଡ଼େ ଲକ୍ଷ୍ୟ କରୁଥିଲା। ଖୁଡ଼ିର ତୀବ୍ର ଆଖି ଦେଇ କହୁଛି ମୋ ଆଖିକି ଦେଖାଉନି। ଖୁଡ଼ି କହୁଛି ଯେତି ମାନେ ଦୋକାନ ଖୋଲା ହେଇଛି, ସେ ତାର ଭିଡ଼ିଓ କରୁଛି। କିନ୍ତୁ ମୁଁ ଏଠିକି ଲକ୍ଷ୍ୟ କରୁନି, ଏଇଟା ବି ମୁଁ କରିବିନି ଆଉ ତାକୁ।
ନା ଲୋ, ଟିକେ କହ ମା, ତୁ କିଏ ଲୋ? ଏ ବାବା ଟିକେ
କ'ଣ ପାଇଁ ହବନି?
ହେମିନି ଏଇଟା ଭାଇ, ମୁଁ ଦେଖୁଛି ନା ଏଇକ୍ଷଣି ଦୁନିଆ ଦାରି ହିସାବରେ ତ।
କ'ଣ ପାଇଁ ହବନି ମତେ କହୁନୁ?
ନାଇଁ ଭାଇ, ନାଇଁ ଆଉ।
ସେ ଜୀବନ ଥରେ କି ବାହା ହବୁନି ନା?
ହେମିନି।
ଏଁ, ଜୀବନ ଥରେ ବି ବାହା ହବୁନି? ବାହା ହେନେ ଆମ ଭଳିଆ।
ଏତିକିଟା ବି ହବନି, ସେଇ କଥା କହୁଛି ତମକୁ।
ସେଇଥିପାଇଁ ବାହା ହବୁନି? ଏଁ, ଜୀବନ ଥରେ।
ଶୁଣେ, ଗୋଟେ ପଦେ କହିବି, 2 ମିନିଟ୍ ଖୁସି ପାଇଁ ପୁରା ଲାଇଫ ଟା ମୁଁ ଖରାପ କରିବି।
ବାह ବାह ବାହ ବାହ। ହଉ, ଆକ୍ଚୁଆଲି ବ୍ଲଗ୍ଟା ଏଇଥିପାଇଁ ମୁଁ କହିଲି, ଏଇ ଜିନିଷଟା ତାର ଏଇଟା ରହିଲା ବ୍ଲଗ୍ରେ। ଜୀବନରେ ସେ ଯଦି କେବେ ବାହା ହେଲା ନା, ବିଶ୍ୱାସ କର, ସେ ଗାଡ଼ି ଭିତରେ ପଶି ଶଳା ପେଲିକି ଆସିବି, ଜାଣିଛୁ ମତେ।
ବର୍ତ୍ତମାନ ଆଉ ଗୋଟେ ଆଉ ପଦେ କହିବି।
ହଁ।
ଯାହାର ନାହିଁ ମାଇକିନା ତାର ଅଛି ପାଇକିନା।
ଆଉ ଥରେ।
ଯାହାର ନାହିଁ ମାଇକିନା ତାର ଅଛି ପାଇକିନା।
ତୁ କେତେ ଥର ଗଲୁଣି ପାଇଖାନା?
ଏବେଠୁ ହେଲାଣି ମଣ ମନ ଖାଲି ତନ୍ନ ତନ୍ନ।
ତାର ପା ଅଛି ଅଲରେଡ଼ି।
ମାଙ୍କଡ଼ ବସି ଡାଳରେ, ତମ କଥା ମୋ
କ ଖ ଗ ଗ ହୁଁ ତୋର
ମୁହଁ।
ସବୁ ବୁଝିନ। ମୋର ଆଉ କିଛି କହିବିନି। ଜୟ ଜଗନ୍ନାଥ, ଜୟ ହିନ୍ଦ।
ବକ୍ତବ୍ୟ ଶେଷ କରୁଛି।
ଏ ଶେଷ।
ଆଉ ଗୋଟେ କଥା କହି ରଖୁଛି, ୟା ପରେ ଯେଉଁ ଭିଡ଼ିଓଟା ଷ୍ଟାର୍ଟ ହେବ, ସେ ଭିଡ଼ିଓଟା ଆକ୍ଚୁଆଲି ତା ଫେସ୍ ମୁଁ ଦେଖେଇ ନାହିଁ, କିନ୍ତୁ ରିଆଲିଟି ଯେଉଁଟା ମୁଁ ସେଇଟା ହିଁ ଦେଖେଇଛି, ଚେଷ୍ଟା କରିଛି। କାହିଁକିନା ଗାର୍ଲସ ପାୱାର ସେଇମାନଙ୍କୁ ଦେଖାଅ ଯେଉଁମାନଙ୍କ ପାଖରେ ଗାର୍ଲସ, ହଁ, ଯେଉଁଠି ଆବଶ୍ୟକ ଗାର୍ଲସ ମାନେ ସେଇଠି ଗାର୍ଲସ ପାୱାର ଦେଖାଅ। ସବୁ ଜାଗାରେ ଗାର୍ଲସ ପାୱାର ଦେଖିବା କିଛି ଆବଶ୍ୟକ ନାହିଁ। ତ ମୁଁ ସେଠି ଏଇଥିପାଇଁ ମୁଁ ସେଠି କହିଲି କି ମୋତେ ସେଇଟା ଲାଗିଲା ଠିକ୍ ସେ ଜାଗା, ସେଥିପାଇଁ ମୁଁ କହିଲି। ତ ସେଇଟା ମୁଁ ଭିଡ଼ିଓ ସେଠି କରିପାରିନଥିଲି, କାହିଁକିନା ମୋତେ ବହୁତ ବହୁତ ସାରା ପବ୍ଲିକ୍ ଥିଲେ ଆଜ୍ଞା, ଭିଡ଼ିଓ ଏଠି କରିଥିଲେ, ବହୁତ ସାରା ପ୍ରୋବ୍ଲେମ୍ ହେଇଥାନ୍ତା। ବାସ୍ ଜଷ୍ଟ ଟିକେ ଗୋଟେ ତାକୁ ଯେତିକି ମୋର ଆବଶ୍ୟକ ସେତିକି ମୁଁ କହିଛି।
ଆରେ ଆମ
ପେଟ୍ରୋଲ ପମ୍ପରେ କି ଦୃଶ୍ୟ! ହଁ, ଏଇଟା ପେଟ୍ରୋଲ ପମ୍ପ। କ'ଣ?
ପେଟ୍ରୋଲ ପମ୍ପ ହେଲା, ଏଟା ଭାବ ଯାଇଥିବ।
ଦେଖନ୍ତୁ, ଗୋଟେ ଜିନିଷ ମୁଁ ଏଠି ଆପଣଙ୍କୁ ଦେଖୁଛି ପେଟ୍ରୋଲ ପମ୍ପ। ମୁଁ ଦେଖିଲିଣି କନଷ୍ଟାଣ୍ଟ ବହୁତ ସମୟ ହେଲାଣି ଝିଅଟା କଥା ହେଉଛି ଫୋନ୍ରେ, ବଟ୍ ତାକୁ କେହି କିଛି କହୁନାହାନ୍ତି। କିନ୍ତୁ ସେ ଜାଗାରେ ଆମେ ଥାନ୍ତୁ ନା, ତ ଆମ ମା ଭଉଣୀ 14 ପୁରୁଷ ହେଇଯାନ୍ତାଣି, କିନ୍ତୁ ଆମକୁ ମାନେ ତାକୁ କିନ୍ତୁ କେହି ବି କିଛି କହୁନାହାନ୍ତି। ଆଉ ନ୍ୟାଚୁରାଲି ପେଟ୍ରୋଲ ପମ୍ପରେ ସମସ୍ତେ ଯେମିତି ପେଟ୍ରୋଲ ଭରୁଛନ୍ତି, ସେମିତି ଭରି ଯାଉଛନ୍ତି, ତାକୁ କେହି ବି କିଛି କହୁନାହାନ୍ତି। ଗୋଟେ ମୁଁ ଦେଖୁଛି ଭିଜୁଆଲ୍, ଦେଖନ୍ତୁ, ଯେମିତି ନର୍ମାଲ୍ ସେମାନେ ପେଟ୍ରୋଲ ଭରନ୍ତି ସେମିତି ଦେଖ, ପେଟ୍ରୋଲ ଭରି ଯାଉଛନ୍ତି, ତାକୁ କେହି ବି କିଛି କହୁନାହାନ୍ତି। ଆସୁଛନ୍ତି ନର୍ମାଲି, କାନ ରଖି ଫୋନ୍ଟା ଆରାମସେ ଗପି ଚାଲିଛି ତାର ଫୋନ୍ଟା। ଆଉ ଆମେ ତ ଚୋର, ଆମେ ଭିଜୁଆଲ୍ ଉଠିବାର ମାଷ୍ଟର। ଆମେ ଯେମିତି ଯେଉଁଠି ଯାହା କରି ଗୋଟେ ଗୋଟେ ଚୁଁ ଚୁଁ କରି ଭିଜୁଆଲଟା ଉଠିବା କଥା। ତ ମୁଁ ଖାଲି ନ୍ୟାଚୁରାଲି ଦେଖିବାର ଅଛି, ଗାର୍ଲସ ପାୱାର ଅଛି ୟାର ଅର୍ଥ ନାହିଁ ତୁମେ ମିସ୍ ୟୁଜ୍ କରିବ ତାକୁ। ତାକୁ ଭଲ ଜାଗାରେ ୟୁଜ୍ କର, ବଟ୍ ଏମିତି ମିସ୍ ୟୁଜ୍ କରନି ତାକୁ। କିନ୍ତୁ ମୁଁ ଗଲାବେଳେ କହିକି ଯିବି ଗୋଟେ କଥା, ତାକୁ କହିଦେଇକି ହିଁ ମୁଁ ଯିବି। ଗଲାବେଳେ ମୁଁ କହିକି ତାକୁ ଫାଇନାଲ୍ ଯିବି। ମ୍ୟାଡ଼ାମ୍, ଫୋନ୍ଟା କାନରୁ କାଢୁନାହାନ୍ତି, ପେଟ୍ରୋଲ ପମ୍ପରେ ଅଛନ୍ତି ଜାଣିନାହାନ୍ତି? ନର୍ମାଲି କଥା ନାହିଁ ଏଇଟା। ଆପଣ ପେଟ୍ରୋଲ ପକାଉଛନ୍ତି ସବୁବେଳେ, ମୁଁ ଟିକେ କନଷ୍ଟାଣ୍ଟ ଦେଖିଲିଣି। ଆପଣ କ'ଣ ଭାଇ, ତମେ ବି କହିବା ପାଇଁ ଖରାପ ଲାଗୁଛି? ଆଁ, ନିଆଁଟା ଲାଗିଲେ ଯେତେବେଳେ ସବୁ ଜଳିଯିବ, ଏଠି ଭଲ ଲାଗିବ। ପୁରା ଭିଡ଼ିଓ ଆପଣମାନେ ଦେଖିଲେ, ଆପଣମାନଙ୍କୁ କ'ଣ ଲାଗୁଛି? ସେ ଜାଗାରେ ମୁଁ ଠିକ୍ କହିଛି ୟା ଭୁଲ କହିଛି? ଯଦି ମୁଁ ଠିକ୍ କହିଥିବି ତାହେଲେ କମେଣ୍ଟରେ ନିହାତି କହିବେ, ଭୁଲ କହିଥିଲେ ବି କମେଣ୍ଟରେ କହିବେ। ଯଦି ଭିଡ଼ିଓ ଭଲ ଲାଗିଛି ଆପଣଙ୍କୁ ସେୟାର, ଲାଇକ୍, କମେଣ୍ଟ କରିବା ପାଇଁ ଭୁଲିବେ ନାହିଁ। Thank you, Jay Jagannath, good bye.